ଶ୍ରୀରାମ।
ଦୁର୍ଭ୍ୟାಂ ଶୋଭିତଲାଙ୍ଗଳಂ ସମୁସଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟବରକୁଣ୍ଡଳ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭାଙ୍ଗବଳଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ୋଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳ ଭଜେ, ଶ୍ରୀକାମପାଳ ଭଜେ। बोल आनंद कंद भगवान की, सच्चिदानंद भगवान की। ଅନୁରଥ ଅବଧ ଆରମ୍ଭେ ଜବତେ ହୋତ କୁସୁଗୁଣ ଭରତ କହୁ ତବତେ। ଦିନ ପ୍ରତି ଦେଖହି ରାତ୍ର କୁସପନା ଜାଗି କରହି କଟୁ କୋଟି କଳ୍ପନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ଅଯୋଧ୍ୟାରେ ଯେତେବେଳେ ଆରମ୍ଭ ହେଇଗଲା ବିପତ୍ତି, ସେତେବେଳେ ବିପତ୍ତି ଚାରିଆଡ଼େ ରହିଲା। ଗଛରେ ରହିଲା, ପତ୍ରରେ ରହିଲା, ମାଟିରେ ରହିଲା, ମାଟିର ପିଠିରେ ରହିଲା, ଆକାଶରେ ରହିଲା, ସରଜୁରେ ରହିଲା, ଲୋକଙ୍କ ଆଖିରେ ରହିଲା, ଘରେ ଘରେ ରହିଲା। ବିପତ୍ତି, ବିପତ୍ତି, ବିପତ୍ତି। ଯେଉଁଠି ରାମ ଥାଆନ୍ତି ସେଠି ଥାଏ ସମ୍ପତ୍ତି, ଯେଉଁଠି ରାମ ନଥାନ୍ତି ସେଠି ଥାଏ ବିପତ୍ତି। ଅଯୋଧ୍ୟାକୁ ଛାଡ଼ିକିରି ଆଗ ରାମଚନ୍ଦ୍ର ଚାଲିଗଲେ। ରାମ ଥିଲେ ସମ୍ପତ୍ତି, ରାମ ନଥିଲେ ବିପତ୍ତି। ବିପତ୍ତିକି ଛାଡ଼ିକିରି ରାମ ସମ୍ପତ୍ତିକି ନେଇକି ପଳେଇଗଲେ। କାରଣ ସମ୍ପତ୍ତି ରାମଙ୍କ ପଛେ ପଛେ ଯାଉଥାଏ, ଐଶ୍ୱର୍ଯ୍ୟ ରାମଙ୍କ ପଛେ ପଛେ ଯାଉଥାଏ। ରାମ ଡାକିଲେ ଯିବେ, ନ ଡାକିଲେ ଯିବେ। ସୀତା କିଏ? ସମ୍ପତ୍ତି ନା, ଐଶ୍ୱର୍ଯ୍ୟ ନା? ଭଗବତୀ ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶହାରିଣୀ ମା ଭଗବତୀ ସମ୍ପତ୍ତି। ରାମଙ୍କ ପଛେ ପଛେ ସମ୍ପତ୍ତି। ଏପଟେ ବିପତ୍ତି ଆସିଗଲା, ଚାରିଆଡ଼େ ଅପଶକୁନ, ଚାରିଆଡ଼େ ଅପଶକୁନ। ରାମ ଚାଲିଗଲା ପରେ ଭରତକୁ କାହିଁ ଅପଶକୁନ ଆସିଲା? ସେ ତ ଥିଲେ ଅଶ୍ୱପତି ରାଜାଙ୍କ ରାଜ୍ୟରେ, କୈକେୟ ରାଜ୍ୟରେ ହେଲା। କାରଣ ଭରତଙ୍କର ନୟନ ମନ ଜୀବନ ରାମମୟ। ଭରତଙ୍କର ନୟନ ମନ ଜୀବନ ରାମମୟ। ଅତଏବ ଭରତକୁ ମଧ୍ୟ ବିପତ୍ତି, ଭରତଙ୍କୁ ମଧ୍ୟ ବିପତ୍ତି ଗ୍ରାସ କରିଛି। ଦେଖୁଛନ୍ତି, ରାତିରେ ଶୋଇଲା ବେଳେ ଅନେକ ଦୁଃସ୍ୱପ୍ନ, ଅନେକ ଦୁଃସ୍ୱପ୍ନ ଅଯୋଧ୍ୟାରେ ପଡ଼ିଛି। ନରନାରୀ କାନ୍ଦୁଛନ୍ତି, ଗାଈ ଗୋରୁମାନେ ଘାସ ଛାଡ଼ି ଦେଉଛନ୍ତି, ହଂସ ହଂସରାଳୀମାନେ ପାଣିକୁ ଡରିକିରି ଯାଉନାହାନ୍ତି। ପାଣିରେ ଥଣ୍ଡା ପରିବର୍ତ୍ତେ ଗରମ ବାମ୍ଫ ବାହାରୁଛି। ବିନା କାରଣରେ ମାଛମାନେ ମରିକିରି ପଡ଼ୁଛନ୍ତି। ଜଳସ୍ଥଳ ଆକାଶ ତିନି ଭୁବନରେ କେବଳ ବିପତ୍ତି ଆସିଛି। ଜଲଚର ଥଲଚର ନଭଚର ନାନା, ଯେ ଜଡ଼ ଚେତନ ଜୀବ ଜହାନା, ଗତି କିରୀତି ମତି ଭୂତି ଭଲାଇ, ଯେ ଜଡ଼ ଜଙ୍ଗମ ଜୀବ ଯହିଁ ପାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ଚାରିଆଡ଼େ ବିପତ୍ତି, କାନ୍ଦବବାଳି ଚାଲିଛି। ଭରତଙ୍କ ମନ ଭଲ ଲାଗୁନି, ରାତିରେ ନିଦ୍ରା ହେଉନାହିଁ। ସକାଳୁ ଉଠି ପଚାରୁଛନ୍ତି, କ'ଣ ଏମିତି ଦୁର୍ଘଟଣା ଘଟୁଛି? କାହିଁ ତ ଆସିନି ଅଯୋଧ୍ୟାରୁ କିଛି ଖରାପ ସମ୍ବାଦ ଆସୁନାହିଁ, ତାହେଲେ ଏମିତି ଆସିଲା କାହିଁକି? ମୁଁ ତ ଆସିଲା ଦିନଠାରୁ ଏମିତି ଦୁଃସମ୍ବାଦ କେଉଁଠି ଶୁଣି ନାହିଁ। ଇଏ ଘଟଣା କ'ଣ? ଇଏ ବିଚିତ୍ର ଅବସ୍ଥା କ'ଣ? ମୁଁ ବୁଝିପାରୁନାହିଁ। କାନ୍ଦୁଛନ୍ତି, ମନେ ମନେ କାନ୍ଦୁଛନ୍ତି, ଆଖିରେ ଲୁହ। ତାକୁ ଟେଲିପାଥି କୁହାଯାଏ। ଯଦି ଆପଣଙ୍କ ପ୍ରିୟ ଲୋକ କେଉଁଠି ବସିକିରି କାନ୍ଦୁଥିବ, ବା ମନ ଦୁଃଖ କରୁଥିବ, ତାର ବିପରୀତ ଭାବ ଆପଣ ପାଖରେ ଆସି ପହଞ୍ଚିବ। ଆପଣ ଆଫେକ୍ଟେଡ଼ ହେବେ, ଆପଣ ଆଫେକ୍ଟେଡ଼ ହେଇଯିବେ, ବୁଝିପାରିବେନି ଆପଣ। ମନକୁ ମନ କୁଆଡ଼ୁ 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 ହେଲେ ବିପତ୍ତି ଆପଣଙ୍କୁ ଘୋଟିକିରି ଥିବ, ବିପତ୍ତି ଆପଣଙ୍କୁ ଘୋଟିକିରି ଲାଗିକିରି ଥିବ। ଏଇ ଅବସ୍ଥା ହେଇଛି, କାନ୍ଦୁଛନ୍ତି, କେହି କାହିଁ ମୋତେ କିଛି କହୁନାହାନ୍ତି। ଏପଟେ ବିପତ୍ତି ଆସି ପହଞ୍ଚି ଅଯୋଧ୍ୟାରେ। ବିପତ୍ତି କେତେବେଳେ ଆସିବ ତା ଜାଣିପାରିବେ ନାହିଁ। ଜୀବନରେ ସେଇ ଲୋକ ଆନନ୍ଦ ପାଏ ଯେ ପ୍ରତି ମୁହୂର୍ତ୍ତରେ ଦୁଃଖକୁ ମୁକାବିଲା କରୁଥିବ ବା ବିପତ୍ତିକୁ ମୁକାବିଲା କରୁଥିବ, ମୁକାବିଲା କରୁଥିବ। ଯେଉଁ ମୁହୂର୍ତ୍ତରେ ଆସିଲେ ଧୈର୍ଯ୍ୟର ସହିତ ତାକୁ ମୁକାବିଲା କରିପାରୁଥିବ, ତାକୁ ବିପତ୍ତି ଆସିବନି। ରାମ ଛାଡ଼ି ଚାଲିଗଲେ, ବିପତ୍ତି ପଡ଼ିଗଲା। ଗୋଟେ ଗାଁରେ ଯଜ୍ଞ ହେଉଥିଲା। ଏ କଥାକୁ ଅବତାରଣା କରିବା ପୂର୍ବରୁ ଗୋଟେ ଛୋଟିଆ କାହାଣୀଟିଏ ଶୁଣନ୍ତୁ। ଗୋଟେ ଗାଁରେ ଯଜ୍ଞ ହେଉଥିଲା, ଶହ ଶହ ବର୍ଷ ଧରି ଯଜ୍ଞ ହୁଏ, ପୁରୁଷ ପୁରୁଷ ଧରି ଯଜ୍ଞ ଚାଲିଛି। କିନ୍ତୁ ଗାଁ ଲୋକମାନେ ଗରିବ। ଯଜ୍ଞର ଫଳ ବହୁତ, ଏକଥା ଜାଣିକିରି ମଧ୍ୟ ଲୋକମାନେ ଯଜ୍ଞ କରନ୍ତି, କିନ୍ତୁ ଗରିବ ହେଇଯାଆନ୍ତି ଲୋକ ପୁରୁଷ ପୁରୁଷ ଧରି। ପ୍ରତିଦିନ ଘରେ ଗହଳି ଲାଗେ, ପାଟିତୁଣ୍ଡ ଲାଗେ, କିନ୍ତୁ ଅଭାବ ହୁଏ ନାହିଁ, କିନ୍ତୁ କେହି ଧନୀ ହେଇପାରନ୍ତିନି। ଜଣେ ପଣ୍ଡିତ ବୟସ୍କ ଲୋକ, ସେ ଯଜ୍ଞର ଆଚାର୍ଯ୍ୟ ଅଛନ୍ତି, ତାଙ୍କ ଘରେ କଳି ଲାଗିଲା। ପୁଅ ପାଠ ପଢ଼ିଛି, ବାପା ଯଜ୍ଞ କରୁଛନ୍ତି, କ'ଣ ଫଳ ମିଳୁଛି? ଯେଉଁଠି କର୍ମ କର୍ମାଣି କରିବେ ସେଠି ତ ବହୁତ ଫଳ ପଇସା ପାଆନ୍ତେ, କାହିଁକି କର୍ମ କରୁଛନ୍ତି? ବନ୍ଦ କଲେ ହୁଅନ୍ତାନି? ବାପା କିନ୍ତୁ ଶୁଣନ୍ତିନି, ଯଜ୍ଞ ସମୟ ହେଲେ ପଳାନ୍ତି। ଦିନେ ପୁଅ ଏମିତି କଥା କହିଲା, ବାପାଙ୍କୁ ଭାରି ବାଧିଲା। ଯଜ୍ଞ ମଣ୍ଡପ ପାଖକୁ ଯାଇଛନ୍ତି, ବୟସ୍କ ଲୋକ, ରୋଗୀ ଲୋକ। ଯଜ୍ଞ ଠିକ୍ ଆରମ୍ଭ ପୂର୍ବରୁ ମନ୍ତ୍ରପାଠ କରୁଛନ୍ତି, ସୂର୍ଯ୍ୟ ନମସ୍କାର ସରିଲେଣି, ମନ୍ତ୍ରପାଠ କରି ଯଜ୍ଞ ମଣ୍ଡପରେ ବସିଛନ୍ତି। ମହାଶୟଙ୍କୁ ଲଘୁଶଙ୍କା ଲାଗିଲା। ଲଘୁଶଙ୍କା ମାନେ ଭୁଲ ବୁଝିବେନି, ଏକ ଲାଗିଲା। ଏତେ ଜୋରେ ଏକ ଲାଗିଲା, ସେ ଆଉ ବାହାରକୁ ଯାଇପାରିଲେନି। ଯଜ୍ଞ ମଣ୍ଡପ ଦାଢ଼ରେ ଲଘୁଶଙ୍କା କରିଦେଲେ। ଲଘୁଶଙ୍କା କଲା ପରେ ତାଙ୍କ ଶରୀରରୁ ନିର୍ଗତ ହେଉଥିବା ଜଳ ରାଶି ଯେଉଁ ଯେଉଁ ଜାଗା ଯାଇ ଗଲା, ସେଇ ସେଇ ଜାଗା ଦେଇକିରି ସୁନା ଫଳିଗଲା। ଇଏ ଦେଖିଲେ ସୁନା ହେଇଯାଉଛି, ମାଟିଟା ସୁନା ହେଇଯାଉଛି। ସୁନାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। କାହାକୁ ଆଗକୁ ଚାହିଁଲେ, ପଛକୁ ଚାହିଁଲେ, କିଛି କହିଲେନି। କ'ଣ କଲେ? ନିଜର ଗାମୁଛା ପିନ୍ଧିଥିଲେ, ସେ ଗାମୁଛା ଭିତରେ ସୁନା ମୁଣ୍ଡା ତକ ଧରିଲେ, ଯେତକ ଧରିଥିଲେ, ଗଲେ ଗାଧେଇଲେ। ଗାଧେଇକିରି ଯଜ୍ଞ ପାଖକୁ ଆସିଲେ, ଗାଧେଇକିରି ଯଜ୍ଞ ପାଖକୁ ଆସିଲେ। ଯଜ୍ଞ ପାଖକୁ ଆସିକିରି ଯଜ୍ଞ କଲେ। ଯଜ୍ଞ ସରିଲା, ଘରକୁ ଗଲେ, ସୁନା ମୁଣ୍ଡା ତକ ସ୍ତ୍ରୀକି ଦେଲେ। କେମିତି ପାଇଲ? ନାରେ କ'ଣ କହିବି, ମୋତେ ଏକ ଲାଗିଲା। ଏକ ଲାଗିଲା ପରେ ମୁଁ ଯେଉଁ ଜାଗାରେ ଏକ କଲି, ସେ ଜଳରାଶିର ସଂସ୍ପର୍ଶରେ ମାଟିରେ ଆସିଲା ପରେ ସୁନା ମୁଣ୍ଡା ଫଳିଗଲା। ନା ନାଥ, କାଲି ତୁମେ ମଧ୍ୟ ସେ ଏକ କର, ତାଙ୍କ ସ୍ତ୍ରୀ କହିଲେ। ସ୍ତ୍ରୀ କହିଲେ, ନାଥ, ଆସନ୍ତାକାଲି ମଧ୍ୟ ଏକ ନ ମାଡ଼ିଲେ ଏକ କରିବ। ହସନ୍ତୁନି ଆପଣ, ଭଲ କଥାଟେ। ତେଣୁ ଏ ପଣ୍ଡିତ ଗଲେ, ଏକ ମାଡ଼ୁ କି ନ ମାଡ଼ୁ, ଯେଉଁ ଜାଗାରେ ଏକ କରୁଥିଲେ ସେଇ ଜାଗାରେ ଏକ କଲେ। ସତକୁ ସତ ସୁନା ମୁଣ୍ଡା ଫଳିଲା, ପୁଣି ଫଳିଲା। 5 ଦିନ ଭିତରେ ଗାଁ ସାରା ପ୍ରଘଟ ହେଇଗଲା, ଆଜ୍ଞା, ଯଜ୍ଞ ମଣ୍ଡପର ପାଖରେ ଏକ କଲେ ସୁନା ହେଉଛି। ଯେତକ ଆଚାର୍ଯ୍ୟ ଯଜ୍ଞ କ'ଣ କରିବେ, ଆହୁତି କ'ଣ ଦେବେ, ଏକ କଲେ ସୁନା ହେଲା, ସୁନା ଫଳିଲା। ତା ଭିତରେ ଜଣେ ପ୍ରଚାରକ ଥିଲେ, ସବୁଠାରୁ ବୟସ୍କ ଲୋକ। ତାଙ୍କ ଘରେ ତାଙ୍କ ପିଲାମାନେ, ତାଙ୍କ ସ୍ତ୍ରୀ କହିଲେ, ଯାଇ ଏକ କରୁନ, ସୁନା ପାଇବ। ନା ନା ନା, କାହିଁକି ନା ବର୍ଷ ବର୍ଷ ଧରି ଯେଉଁ ଯଜ୍ଞ କାର୍ଯ୍ୟ ଚାଲିଥିଲା, ପୁରୁଷ ପୁରୁଷ ଧରି ଯେଉଁ ଯଜ୍ଞ କାର୍ଯ୍ୟ ଚାଲିଥିଲା, ଏ ସବୁଯାକ ବୃଥା ହେଇଗଲା ଏମାନଙ୍କ ସକାଶେ। ମୋର ପୁଣ୍ୟ ଅଛି, ମୋ ପୁଣ୍ୟ ବଳରେ ଲଢ଼ିବି, ମଲେ ବୈକୁଣ୍ଠରେ ବସିବି। ତୁ ମୋତେ କଥା କହନା, ତୁ ସ୍ତ୍ରୀ, ତୁ କ'ଣ ଜାଣିଛୁ? ନା, ମୁଁ ଏ ଭୁଲ କରିବିନି, ମୁଁ ଏ ଭୁଲ କରିବିନି, ମୁଁ ଏ ଭୁଲ କରିବିନି। ଯେମିତି ବାରମ୍ବାର ବାରମ୍ବାର ଏ କଥା କହିଲେ କରିବିନି ବୋଲି, ନା ନ କର। ସ୍ତ୍ରୀ କହିଲେ, ତାହେଲେ ଗାଁ ଛାଡ଼ି ପଳେଇବା। ନା ଚାଲ ପଳେଇବା, ଯଜ୍ଞରେ ମିଶିବିନି କି କାସ୍ତ ମିଶିବିନି। ଶଗଡ଼ ତିଆରି ହେଲା, ଜିନିଷପତ୍ର ଧରିଲେ ପଣ୍ଡିତ ମହାଶୟ, ବୟସ୍କ ପଣ୍ଡିତ ମହାଶୟ ଗାଡ଼ିରେ ବସିଲେ ଶଗଡ଼ରେ। ସେତେବେଳେ ତ ଶଗଡ଼ ଥିଲା, ଶଗଡ଼ ବସିଲେ। ଏ ଗାଁରୁ ସେ ଗାଁ ଯିବା ପାଇଁ ଗୋଟେ ରାସ୍ତା ଥିବ, ବାଉଣ୍ଡ୍ରି ଲାଇନ୍। ଇଏ ବାଉଣ୍ଡ୍ରି ଲାଇନ୍ ପାରି ହେଇକିରି ଗଲେ। ଯେତେବେଳେ ବାଉଣ୍ଡ୍ରି ଲାଇନ୍ ପାରି ହେଇକିରି ଗଲେ, ନିଜ ଗାଁ ପାରି ହେଇକିରି ଶଗଡ଼ ଆର ଗାଁ ପଟେ ଦୁଇ ଶଗଡ଼ ଆଗରେ ବଳଦ ରହିଗଲେଣି, ଚକ ଅଧା ଅଛି, ଏପଟେ ଫାଳେ ସେପଟେ ଫାଳେ। ପଣ୍ଡିତ ମହାଶୟ ଡେଇଁକିରି ଯାଉଛନ୍ତି, ମଝିରେ ଅଛି। ଯେଉଁ ଗାଁରେ ଯଜ୍ଞ ହେଉଥିଲା ସେ ଗାଁଟା ତଳକୁ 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 ପାତାଳକୁ ଗବିଲା, ପାତାଳକୁ ପଶିଲା, ପାତାଳକୁ ପଶିଲା, ପାତାଳକୁ ପଶିଲା। ଯେତେବେଳେ ପାତାଳକୁ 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 ପଶିଲା, କହିଲେ ଆରେ ପାତାଳକୁ କ'ଣ ପଶିଯାଉଛି, ଇଏ କି କଥା? ଆରେ ପାତାଳକୁ କ'ଣ ପଶିଯାଉଛି, ଇଏ କି କଥା?
ଏମିତି ବାରମ୍ବାର ବାରମ୍ବାର ପାତାଳକୁ କ'ଣ ପଶିଯାଉଛି, ପାତାଳକୁ କ'ଣ ପଶିଯାଉଛି, ପାତାଳକୁ କ'ଣ ପଶିଯାଉଛି ଯେତେବେଳେ କହିଲେ, ସେତେବେଳେ ପଣ୍ଡିତ ମହାଶୟ କହିଲେ, ଆରେ ବୋଧେ ମୁଁ ପଳେଇ ଯାଉଛି ବୋଲି ପାତାଳକୁ ପଶିଯାଉଛି ନା କ'ଣ? ନିଜେ ଶଗଡ଼ରୁ ଓହ୍ଲେଇ ପଡ଼େ, ଡେଇଁ ପଡ଼ିକିରି କହିଲେ, ର, ଯଦି ଅମୁକ ଆଚାର୍ଯ୍ୟ ଶର୍ମା ମହୋଦୟ ପୁଣ୍ୟ କରିଥିବେ, ଜୀବନରେ ଯଜ୍ଞ କରିଥିବେ, ତାଙ୍କ ପୁଣ୍ୟ ଲଢ଼େଇ କରି କହୁଛି ଗାଁ ତୁ ଏଇ ଜାଗାରେ ରହ, ଆଉ ପାତାଳକୁ ଯାନା, ପାତାଳକୁ ଯାନା। ତାଙ୍କ ବାକ୍ୟ ଶୁଣିକିରି ମାଟି ସେଇଠି ରହିଗଲା। ଗାଁ ଲୋକମାନେ ଆସିଲେ, ଗୋଡ଼ ତଳେ ପଡ଼ିଗଲେ, କହିଲେ ଆପଣ ଏକମାତ୍ର ପୁଣ୍ୟବନ୍ତ ଲୋକ ଯାହା ସକାଶେ ଆମ ଗାଁ ପାତାଳକୁ ଯାଇନଥିଲା, ପାତାଳକୁ ଯାଇନି ଆଜ୍ଞା, ରକ୍ଷା କରନ୍ତୁ ଆମକୁ, ଆମକୁ ରକ୍ଷା କରନ୍ତୁ, ଆମକୁ ରକ୍ଷା କରନ୍ତୁ। ପଣ୍ଡିତ ମାସେ ଫେରିଲେ। ଯଜ୍ଞ ଆରମ୍ଭ ହେଲା, ଯଜ୍ଞ କାର୍ଯ୍ୟ ଆରମ୍ଭ ହେଲା। ଯଦି ଜଣେ କିଏ ପୁଣ୍ୟବନ୍ତ ଲୋକ ଜୀବନରେ ଥିବ, ସେ ଅଞ୍ଚଳକୁ ସେ ସମ୍ଭାଳି ଦେବ, ସେ ଅଞ୍ଚଳକୁ ସମ୍ଭାଳି ଦେବ ପୁଣ୍ୟ। ଭଗବାନ ରାମ ଥିଲେ ଅଯୋଧ୍ୟାରେ, ବିପତ୍ତି ଜଣାପଡ଼ୁନଥିଲା, ସବୁଯାକ ରଜା ମୁଣ୍ଡରେ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ରଜା ପାପ, ରାଜ୍ୟ ପାପ ରଜା ମୁଣ୍ଡେ। ରାମ ଚାଲିଲେ, ପାପ ଆସିଗଲା, ପାପ ଆସିଗଲା, ଦୁଃଖ ଆସିଗଲା, କାନ୍ଦ ଆସିଗଲା, ଲୁହ ଆସିଗଲା, ଯନ୍ତ୍ରଣା ଆସିଗଲା। କାନ୍ଦୁବେଳେ ଅଥୟ ଅଶ୍ୱପତି ରାଜାଙ୍କ ପାଖରେ ପଠେଇଥିବା ଦୂତ, ଏପଟେ ଦଶରଥ ମରିକିରି ପଡ଼ିଛନ୍ତି। ରାଜା ହେଲେ ରାଜା ଘର ନିୟମ ହେଲା, ରାଜା ଜଣେ ହେଲେ ସେ ଅର୍ଡ଼ର ଦେବେ, ଅର୍ଡ଼ର ଦେଲା ପରେ ଯେଉଁ ଶବ ପଡ଼ିଥିବ ତାକୁ ସଂସ୍କାର କରାଯିବ। ରାଜା ତ କେହି ନାହାନ୍ତି, ତ ଭରତକୁ ଡାକିବାକୁ ପଡ଼ିବ। ଗଲେ, ଦୂତ ଗଲା। ଭରତ ସକାଳୁ ସକାଳୁ ବୁଲୁଛନ୍ତି, ଆଖିରୁ ଲୁହ। ହରେ ଶତ୍ରୁଘ୍ନ, କାହିଁକି ମୋତେ ଏମିତି ଆସୁଛି ରେ ବିପତ୍ତି, ମୁଁ ଜାଣିପାରୁନି, ମୁଁ ଜାଣିପାରୁନି। ଭାଇନା, ଅଯୋଧ୍ୟାରେ କ'ଣ ବିପତ୍ତି ପଡ଼ିଲା ନା? ମୁଁ ତାହା ବି ମଧ୍ୟ ଜାଣିପାରୁନି, ମୁଁ ତାହା ବି ମଧ୍ୟ ଜାଣିପାରୁନି, କ'ଣ କରିବା କ'ଣ? ତେଣୁ ଭାଇମାନେ, ପ୍ରତି ମୁହୂର୍ତ୍ତରେ ନିଶ୍ୱାସ ପ୍ରଶ୍ୱାସ ସହିତ ଭଗବାନଙ୍କ ନାମ ନିଅ, ଅଧା ସମ୍ଭାଳି ଦେବେ ବିପତ୍ତି ଆପଣଙ୍କର ପ୍ରଭୁ, ଅଧା ସମ୍ଭାଳି ଦେବେ। ଗୋଟେ ଛୋଟିଆ ସ୍ତୋତ୍ର ଅଛି, ମଧୁସୂଦନ ମନ୍ତ୍ର। ଓଂ ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନମ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନମ ଶ୍ରୀ ମଧୁସୂଦନମ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ। ଓଂ ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନମ ଚତ୍ୱାରି ତବ ନାମାନି ମହାବିପତ୍ତି ନାଶନମ ଶ୍ରୀ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ ମଧୁସୂଦନ। ପାଠ କରନ୍ତୁ ଆପଣ, ଦେଖିବେ ବିପତ୍ତି ଆସିବନି। ନହେଲେ ଜଙ୍ଗଲକୁ ଯାଇଛନ୍ତି ଆପଣ, ରାମଙ୍କର ମୂର୍ତ୍ତି, ରାମଙ୍କର ନାମ ନିଅନ୍ତୁ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଘନଘୋର ଜଙ୍ଗଲରେ, ଜଙ୍ଗଲରେ କଣ୍ଟକ ମାର୍ଗରେ ରହିଲେ ରାମଙ୍କ ନାଁ ନେଲେ ବିପତ୍ତି ଆସିବନି। ରାମ ନିଜେ ସାକ୍ଷାତ ଠିଆ ହେଇଯିବେ, କାଣ୍ଡ କୋଦଣ୍ଡଧାରୀ ରାମ ଠିଆ ହେଇଯିବେ ଆପଣଙ୍କ ପାଖରେ। ପ୍ରଭୁଙ୍କ ନାଁ ଏଇଥିପାଇଁ ଥାଏ। ଆମେମାନେ ଅବିଶ୍ୱାସ କରେ, ଆମେମାନେ ବିଶ୍ୱାସ ନାହିଁ ଆମ ଭିତରେ। ତେଣୁ ପ୍ରଭୁଙ୍କ ନାମକୁ ଆମେ ବିଶ୍ୱାସଘାତକତାର ସହିତ ଗ୍ରହଣ କରୁଛୁ ବୋଲି ଦୁଃଖ ପାଉଛେ। ଦୂତ ଯାଇ ପହଞ୍ଚିଗଲା, ଜୟ ଜୟ ହୋ ରାଜକୁମାର, ଜୟ ଜୟ ହୋ ରାଜକୁମାର, ଜୟ ଜୟ ହୋ ରାଜକୁମାର। ଦୂତକୁ ଦେଖିଦେଲେ ଭରତଙ୍କ ଭିତରେ ଯେଉଁ ଦୁଃଖ ପୁଞ୍ଜୀଭୂତ ବେଦନା ଠୁଳୀକୃତ ହେଇ ରହିଥିଲା, ଆହୁରି ଦେଖି କାନ୍ଦି ପକେଇଲେ। ଆରେ କିଏ ସେ, କିଏ ସେ? ଦାଣ୍ଡକୁ ଆସିଲେ ଅଯୋଧ୍ୟାର ଦୂତ ମହାରାଜ। କହୁ କହୁ ଦୂତ ଆଖିରୁ ଲୁହ ବାହାରି ପଡ଼ୁଛି। କ'ଣ ହେଲା? ନା ନାହିଁ। କ'ଣ କୁଆଡ଼େ ଆସିଛ, ଭଲ ମନ୍ଦ ସବୁ ଠିକ୍ ତ? ପ୍ରଣାମ କଲା ଦୂତ, ପ୍ରଣାମ କଲା ଭରତଙ୍କୁ, ରାଜକୁମାରକୁ ପ୍ରଣାମ। ପ୍ରଭୁ ଅଯୋଧ୍ୟାରୁ ଆସିଛି। କ'ଣ ଆଣିଛ? ନା ସମ୍ବାଦ ନେଇକରି ଆସିଛି। କ'ଣ ସମ୍ବାଦ? ନା ଗୁରୁ ବଶିଷ୍ଠ ଖବର ପଠେଇଛନ୍ତି, ଆପଣ ଶୀଘ୍ର ଅଯୋଧ୍ୟା ଆସନ୍ତୁ। କ'ଣ ହେଇଛି? ଛୋଟ ମୁହଁରେ ବଡ଼ କଥା। ମୁଁ ଆଜ୍ଞା ଆଦେଶ ବାହକ, କ'ଣ ଘଟିଛି କହିହେବନି, କହିପାରିବିନି। ମୁଁ କେବଳ ଆଦେଶ ବାହକ, ଆଦେଶ ଯାହା ମିଳିବ ତାହା କରିବି। ମୋତେ ଆଦେଶ ହେଇଛି, ଯାଅ ଡାକିଦେବ, ତୁରନ୍ତ ଆସିବେ। କ୍ଷମା ଦେବେ, ମୁଁ କିଛି ଜାଣିନାହିଁ। ଗୁରୁଦେବ ଖବର ଦେଇଛନ୍ତି, ଆପଣ ଶୀଘ୍ର ଆସନ୍ତୁ। ଗୁରୁଦେବ ଖବର ଦେଇଛନ୍ତି, ଆପଣ ଶୀଘ୍ର ଆସନ୍ତୁ। ସମ୍ବାଦ ଜାଣିଛ? ନା ମଣିମା, ମୁଁ କିଛି ଜାଣିନାହିଁ, ଗୁରୁଦେବଙ୍କ କଥାକୁ ଆଜ୍ଞା ସ୍ୱରୂପ ଗ୍ରହଣ କରି ଆସିଛି। ଶତ୍ରୁଘ୍ନ କହିଲେ, ପଚରା ଯାଉଛି କ'ଣ କୁହ। ନା ନାହିଁ, ଛୋଟ ଚାକରଟେ ମଣିମା, ଆପଣ ଯେମିତି ଅଛନ୍ତି ସେମିତି ଆସିଲେ ଆହୁରି ଭଲ। ଘୋଡ଼ାର ଆଖିକୁ ଚାହିଁଲେ, ଦୂତର ଆଖିକୁ ଚାହିଁଲେ, ଶତ୍ରୁଘ୍ନ କହିଲେ, ଭାଇନା, ଶତ୍ରୁଘ୍ନ ଘୋଡ଼ାମାନଙ୍କୁ ଭାରି ଭଲ ପାଆନ୍ତି। ଏଇ ଯେଉଁ ଘୋଡ଼ା ହେଉଛି କ୍ଷିପ୍ରବାହକ ଘୋଡ଼ା, କ୍ଷିପ୍ର ଗତିରେ ଯିବ, ଏଭଳିଆ ଘୋଡ଼ାକୁ କାହିଁ ପଠେଇଛନ୍ତି ଶୀଘ୍ର ଯିବା ପାଇଁ? କ'ଣ ଘଟଣା?
ନା ରାତିର ଦୁଃସ୍ୱପ୍ନ ନେଇ ଆସିଛି ବୋଧେ, କାର୍ଯ୍ୟ ସାରିଛନ୍ତି। ସକାଳୁ ଉଠିଲେ ଦି ଭାଇ ଯାକ, ବୀରପୁତ୍ର ଦୁଇ ଜଣ ଯାକ, ସୁମିତ୍ରାନନ୍ଦନ ରଥୀ ଶତ୍ରୁଘ୍ନ ଲାଲଜୀ ମହାରାଜ, କୈକେୟୀ ନନ୍ଦନ ଭରତ, ଭରଣ ପୋଷଣକାରୀ ଭରତ ରଥରେ ବସିଲେ। କହିଲେ, ଦୂତ କୁହ। ନା ମଣିମା, କିଛି କହିପାରିବିନି, କିଛି କହିପାରିବିନି ମଣିମା, ଆପଣ ଆସନ୍ତୁ, ଆପଣ ଆସନ୍ତୁ। କ'ଣ କହିବ ଦୂତ? ଯେଉଁ ଅନ୍ନଦାତା ଦଶରଥଙ୍କର ଅନ୍ନରେ ପ୍ରତିପାଳିତ ହେଉଛି, ପୁରୁଷ ପୁରୁଷ ଧରିକିରି ଯେଉଁ ଦୂତ, ସେ ଯେ ଚାଲିଗଲେ, ଏ କଥା କହିଲେ ତା ଛାତି ଫାଟିଯିବ। କହିବ କ'ଣ? ସେ ଆସୁଥିଲେ କହିବାକୁ ମଧ୍ୟ କହିପାରୁନି। ଧାର ଧାର ଲୁହ ବହିଯାଉଛି, ଅନର୍ଗଳ ଅଶ୍ରୁ ବହିଯାଉଛି, କିଛି କହିପାରୁନି। ଭରତ କହିଲେ, ଦୂତ ମୋ ଆଡ଼ିକି ଚାହିଁଲ? ଦୂତ ଚାହିଁଲା। ମଣିମା, କ'ଣ? ଛଳ ଛଳ ହେଇ ଅଶ୍ରୁ ଜଳ ବୋହି ପଡ଼ୁଛି ଆଖିରୁ। ଆରେ ତମେ କାନ୍ଦୁଛ, ତମେ କାହିଁ କାନ୍ଦୁଛ? କାନ୍ଦିବାର କାରଣ କ'ଣ? ନାଇଁ ମଣିମା, ବହୁତ ଦିନ ପରେ ଆପଣଙ୍କୁ ଦେଖିଲି ତ, ବୁଲେଇଦେଲା କଥା, ବହୁତ ଦିନ ପରେ ଆପଣଙ୍କୁ ଦେଖିଲି ତ ମଣିମା, ସେଇଥିପାଇଁ ବହୁତ ଦିନ ପରେ ଦେଖିବା ହେତୁ ଆପଣଙ୍କୁ ମୋ ଆଖିରୁ ଲୁହ ରହୁନି। ସତ ନା? ହଁ। ୟା ପଛଆଡ଼େ କିଛି କାରଣ ନାହିଁ? ନା ନା। ଦି ଭାଇ ଯାକ ଆସୁଛନ୍ତି, କ୍ଷିପ୍ର ଗତିରେ ଆସୁଛନ୍ତି ଦି ଭାଇ ଯାକ। ଅନୁରଥ ଅବଧ ଆରମ୍ଭେ ଜବତେ ହୋତ କୁସୁଗୁନ ଭରତ କହୁଁ ତବତେ, ଦିନ ପ୍ରତି ଦେଖହି ରାତ୍ରି କୁସୁପାନା, ଜାଗି କରହି କଟୁ କୋଟି କଳ୍ପନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମା, ଶ୍ରୀରାମ ଜୟ ରାମ ଜୟ ଜୟ ରାମା। ଚାଲୁଛନ୍ତି ଆଗରେ ରଥ। କିଛି ବାଟରେ ଓହ୍ଲେଇ ପଡ଼ିଲେ ଦି ଭାଇ। ଅଶ୍ୱମାନଙ୍କୁ ଦେଖିଲେ, ଅଶ୍ୱମାନଙ୍କ ଆଖିରେ ଲୁହ। କାନ୍ଦି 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 ଅଶ୍ୱ ଦୁଇଟା ଆକା ଆଖି କଳା ପଡ଼ିଯାଇଛି, କୋଟରଗତ ଚକ୍ଷୁ କଳା ପଡ଼ିଯାଇଛି। ଅଶ୍ୱମାନେ କାନ୍ଦୁଛନ୍ତି। ଦୂତ କହିଲେ, ମଣିମା, ଗୁରୁ ବଶିଷ୍ଠଙ୍କର ଆଜ୍ଞା, ଆପଣ ଅଯୋଧ୍ୟା ଆସନ୍ତୁ, ଅଧିକା ପଚାରନ୍ତୁନି, ଅଯୋଧ୍ୟା ଆସନ୍ତୁ। ଆହୁରି ଅଥୟ ହେଇଯାଉଛନ୍ତି, କ'ଣ ଗୋଟେ ହେଇଛି। ଆମ୍ବର ଗଛ, ସକାଳୁ ସକାଳୁ ସୁନ୍ଦର ପବନ, କୋଇଲିମାନେ ବୁଲୁଛନ୍ତି, ଉଡ଼ୁଛନ୍ତି ଆଗରେ, ଅଥଚ କାହା କୋକିଳର କଣ୍ଠ ଶୁଭୁ ନାହିଁ, କୋକିଳର କଣ୍ଠ ଶୁଭୁ ନାହିଁ। ଆକାଶରେ ଶାଗୁଣାମାନେ ଅପଶକୁନ ସ୍ୱରୂପ ଚିଲ ଶାଗୁଣା ବୁଲୁଛନ୍ତି, ଉଡ଼ୁଛନ୍ତି, କେହି କିଛି କହୁନାହାନ୍ତି। ଦିନରେ ନୁହଁ, ରାତିରେ ଶାଗୁଣା, ରାତିରେ ଚିଲ ଶାଗୁଣା ଚୁପ୍ ରହନ୍ତି, ଶବ୍ଦ ଶୁଭେ। ଶୃଗାଳମାନେ ରାତିରେ କିଳିକିଳା ଲାଭ ଦିଅନ୍ତି, କଟକଟ ଶବ୍ଦ କରନ୍ତି, ଗର୍ଜନ କରନ୍ତି। ଦିନରେ କ'ଣ ଗର୍ଜନ କରୁଛନ୍ତି, ପାଟି କରୁଛନ୍ତି? ଇଏ କି ଖବର? ଶୃଗାଳ କୋକିଶିଆଳି ଡାକୁଛନ୍ତି, କାରଣ କ'ଣ? ଶତ୍ରୁଘ୍ନ କହିଲେ, ଭାଇନା, କ'ଣ କାରଣ? ନା କହିପାରିବିନି। ଦୂତ, କାରଣ କ'ଣ? ନା କହିପାରିବିନି ମୁଁ ଆଜ୍ଞା, ଦୂତ ସମ୍ବାଦ ବାହକ, ମୁଁ କିଛି କହିପାରିବିନି। ନଦୀ ପୁଷ୍କରିଣୀ ଦେଖୁଛନ୍ତି, ନଦୀର ଜଳ ସ୍ଥିର ହେଇଯାଇଛି, ଆଉ ବୋହୁ ନାହିଁ। ଝରଣାର ଜଳ କୁଳୁକୁଳୁ ନାଦିନୀ ନୁହଁ, ଚୁପ୍ ହେଇ ରହିଯାଇଛି। ଆଖିରୁ ଲୁହ ବାହାରୁଛି, ଲୁଣ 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 ଲବଣାକ୍ତ ହେଇଯାଉଛି, ଆଖି ପରିପୂର୍ଣ୍ଣ ହେଉଛି, ଦେହ କ'ଣ ହେଇଯାଉଛି। ଭରତ କହିଲା ଶତ୍ରୁଘ୍ନରେ, ମୋ ଦେହ କ'ଣ ହେଇଯାଉଛି, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି, ମୁଁ ବୁଝିପାରୁନି। ରଥ ଚାଲିଛି ଆଗକୁ, ରଥ ଆଗକୁ ଚାଲିଛି। ବିପତ୍ତି ଏମିତି ଆସେ। ବିପତ୍ତି ଯେତେବେଳେ ଆସିବ ନା, ସମଗ୍ର ଶରୀରକୁ ଆକ୍ରାନ୍ତ କରି ଆସିବ, ପ୍ରତ୍ୟେକ ଜାଗାରେ ଆଘାତ ଦେଇ ଆସିବ। ଆଖିରୁ ଲୁହ ବାହାରିବ, ହୃଦୟ ସ୍ଥବିର ହେଇଯିବ, ପାଦ ଚଳଚଞ୍ଚଳ ହେବନି, ହାତ କାର୍ଯ୍ୟକ୍ଷମ ହେବ ନାହିଁ, ପାଟିରୁ କଥା ବାହାରିବ ନାହିଁ, ହତବାକ ହେଇଯିବ, କାନକୁ କିଛି ଶୁଭିବ ନାହିଁ। ଏମିତି ଏହି ଦୁଇ ଭାଇ ଯାକ ଚାଲୁଛନ୍ତି। ହରାଭରା କ୍ଷେତ, ସୂର୍ଯ୍ୟ ନାରାୟଣଙ୍କ ଉପରେ ବିରାଟ ଏକ ବାଦଲ ମଣ୍ଡଳ ଏପରି ଘୋଡ଼େଇ ଦେଇ ଯାଇଛି, ସଦାବେଳେ ସୂର୍ଯ୍ୟ କିରଣ ଆଉ ଦେଖାଯାଉ ନାହିଁ।
ଯେଉଁ ସୂର୍ଯ୍ୟବଂଶର ପ୍ରତୀକ ସ୍ୱରୂପ ଦଶରଥ ରାଜା ତାଙ୍କ ରାଜ୍ୟରେ ତାଙ୍କ ଆଜ୍ଞା ନେଇ ସମସ୍ତେ ଅନନ୍ତ ଆନନ୍ଦରେ କାଳାତିପାତ କରନ୍ତି, ସୂର୍ଯ୍ୟ କେତେବେଳେ ବାଦଲ ଘୋଡ଼େଇ ଦିଏନି। ଅଯୋଧ୍ୟା କଟକରେ ଆକାଶକୁ ଘେରି ରହିଛି ବାଦଲ, ଆକାଶକୁ ଘେରି ରହିଛି ବାଦଲ। ଏ ବାଦଲ କାହିଁକି ଆସିଲା? ଆମ ଉପରେ ଅନ୍ଧକାର କାହିଁକି? କାରଣ କ'ଣ? ଦୂରରୁ କ୍ରନ୍ଦନ ରୋଳ ଶୁଭୁଛି, କାରଣ କ'ଣ? ପକ୍ଷୀମାନେ କାନ୍ଦୁଅଛନ୍ତି, କାରଣ କ'ଣ? ପକ୍ଷୀରାଳୀମାନେ କାନ୍ଦୁଛନ୍ତି, ୟା କାରଣ କ'ଣ? ଦି ଭାଇ ବୁଝିପାରୁନାହାନ୍ତି। ଏ ରାମ ନୁହଁ ନା, ଏ ଭରତ ଶତ୍ରୁଘ୍ନ, ଏ କୈକେୟୀ ନନ୍ଦନ। ଯିଏ ପ୍ରଭୁଙ୍କୁ ଦୁଃଖ ଦେଇପାରୁଛି ତାରି ସନ୍ତାନ। ତେଣୁ ଇଏ ଦୁଃଖ ବୁଝିବେ କେମିତି ଆଜ୍ଞା? ଇଏ ଦୁଃଖ ବୁଝିବେ କେମିତି? ବହୁ କଷ୍ଟରେ, ବହୁ କଷ୍ଟରେ କାନ୍ଦି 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 ଘରୁ ବାହାରିଲା ବେଳେ ଆଖିରୁ ରାତି ସାରା ଆଖିରୁ ଲୁହ ବାହାରୁଥିଲା, ଏବେ ଆଖିରୁ ଲୁହ ବାହାରୁନି। ହୃଦୟ ମନଶ୍ଚକ୍ଷୁ, ଆମ ଶରୀର ଭିତରେ ଦୁଇଟା ଚକ୍ଷୁ ଅଛି, ବାହାରକୁ ଦୁଇଟା ଦେଖାଯାଏ, ଭିତରକୁ ଗୋଟେ ଦେଖାଯାଏ, ତା ନାଁ ହେଉଛି ମନଶ୍ଚକ୍ଷୁ। ହୃଦୟ ଚକ୍ଷୁ ବିଗଳିତ ହେଇଯାଉଛି, ହୃଦୟ ଚକ୍ଷୁ ଭିତରୁ ଲୁହ ବହି ପଡ଼ୁଛି, ଲୋତକାପ୍ଲୁତ ହୃଦୟ, ଜାଣିପାରୁନାହାନ୍ତି। ଏମିତି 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 ଅବସ୍ଥାରେ, ଏମିତି ଅବସ୍ଥାରେ ଅଯୋଧ୍ୟା ଦାଣ୍ଡରେ ଦୁଇ ଭାଇ ଗଲାବେଳକୁ ଅଯୋଧ୍ୟାରେ କଳରୋଳ ନାହିଁ, କେହି ଜୟ ଜୟ କହୁନାହାନ୍ତି, ଘର ଦ୍ୱାର ବନ୍ଦ ହେଇଯାଇଛି, ତାଟି କବାଟ ବନ୍ଦ ହେଇଯାଇଛି, ସମସ୍ତେ ଛି ଛାକର କରୁଛନ୍ତି, ଭରତଙ୍କୁ ମୁହଁ ମୋଡ଼ି ଦେଉଛନ୍ତି ସମସ୍ତେ, କେହି କିଛି କହୁନାହାନ୍ତି, ଦୂତ ଦୁଆରୀ କେହି ହେଲେ ଜଣେ ନାହାନ୍ତି, ସମସ୍ତେ ଯେ ଯୁଆଡ଼େ ପଳେଇ ଯାଇଅଛନ୍ତି। ଅଯୋଧ୍ୟା ଖାଁ ଖାଁ ଲାଗୁଛି। ଭରତ ଚାହୁଁଛନ୍ତି କ'ଣ ହେଇଗଲା, କ'ଣ ହେଇଗଲା, କ'ଣ ହେଇଗଲା, ମୁଁ ବୁଝିପାରୁନି କିଛି, ଶତ୍ରୁଘ୍ନ କ'ଣ ହେଇଗଲା? ଏମିତି ହେଇକିରି ଦୂତକୁ କହିଲେ କୈକେୟୀ ଭବନ ପାଖରେ ନେଇକି ରଥ ରଖା। କୈକେୟୀ ଭବନ ପାଖରେ ରଥ ରହିଲା। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କୈକେୟୀ ଭବନ ପାଖରେ ରଥ ରହିଯାଇଛି। ଭରତ ଯିବେ, ପ୍ରଶ୍ନ ପଚାରିବେ, ୟା ପରେ ମହାଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଆଗାମୀକାଲି ଅପେକ୍ଷା କରିଥାନ୍ତୁ କଥା ଶ୍ରବଣ କରିବା ପାଇଁ। ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।